ନା ଗୋମାତାର ରକ୍ତ ଯେଉଁଠି ପଡ଼େ ସେଠି ଭୂମିକମ୍ପ ହେବା ସ୍ୱାଭାବିକ ବୋଲି ଶାସ୍ତ୍ର ପୁରାଣ ଆଦି କହିଛନ୍ତି। ଏଠି ନନ୍ଦିନୀ ଯେଉଁ ଫିଲ୍ମ ଆଜି ସମସ୍ତେ ହଲ୍ ଫୁଲ୍ ଥିଲା, ଲୋକମାନେ ଦେଖିଲେ। ସମ୍ପୂର୍ଣ୍ଣ ରୂପେ ଗୋମାତା ଉପରେ ସମର୍ପିତ ଏ ଫିଲ୍ମ ଥିଲା। ପ୍ରତିଟି ହଲ୍ରେ ଏ ଫିଲ୍ମ ଚାଲିବାର ଆବଶ୍ୟକତା ଅଛି। ଲୋକ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇ ଯେଉଁଭଳି ଭାବରେ ଭିଡ଼ିଓ ସବୁ ଦେଖୁଛନ୍ତି, ତା ଉପରେ ନନ୍ଦିନୀ ଥରେ ଦେଖନ୍ତୁ, ଗୋମାତା ପ୍ରତି ନିଶ୍ଚିନ୍ତ ଭକ୍ତି ଜାଗ୍ରତ ହେବ। କାହିଁକିନା ଏବେ ବିଶ୍ୱରେ ଗୋବଂଶ ସୁରକ୍ଷା ହେବା ପାଇଁ ନିଶ୍ଚିନ୍ତ ଆବଶ୍ୟକତା ପଡ଼ିଲାଣି। କାହିଁକିନା ଗୋମାତାର ରକ୍ତ ଯେଉଁଠି ପଡ଼େ ସେଠି ଭୂମିକମ୍ପ ହେବା ସ୍ୱାଭାବିକ ବୋଲି ଶାସ୍ତ୍ର ପୁରାଣ ଆଦି କହିଛନ୍ତି। ତେଣୁ କଳିଯୁଗ ଭିତରେ ଆପଣମାନେ ନିଶ୍ଚିନ୍ତ ମାନନ୍ତୁ, ଯେମିତିକା ରୋଗ ହେଇଥାଉ ଗୋମାତାର କୃପା ହେଲେ ଆପଣଙ୍କର ସେ ରୋଗ ଭଲ ହେଇଯିବ। ଗୋମାତାର ମସ୍ତକକୁ ଆଉଁସି ଦେଲେ ସୂର୍ଯ୍ୟ ପୂଜା ସରିଯାଏ, ଗୋମାତାର ବେକକୁ ଆଉଁସି ଦେଲେ ଶିବ ପୂଜା ସରିଯାଏ, ଆଉ ଗୋମାତାକୁ ଖୁଆଇ ଦେଲେ ବିଷ୍ଣୁ ପୂଜା ସରିଯାଏ। ତେଣୁ ସମ୍ପୂର୍ଣ୍ଣ ରୂପେ ନନ୍ଦିନୀ ଏଭଳି ଏକ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରକୁ ଆମ୍ଭେମାନେ ସମସ୍ତେ ଭରପୁର ଭାବରେ ମନ ଭରି ଦେଖିଲୁ। କାହିଁକିନା ଆଖିରୁ ଲୁହ ଗଡ଼ିଗଲା ଏ ଫିଲ୍ମକୁ ଦେଖି, ଯେ ମଣିଷ ନିଶ୍ଚିନ୍ତ ଗୋମାତା ଉପରେ ସମର୍ପିତ ହେବା ଦରକାର। ଆଉ ସବୁଠୁ ଧନ୍ୟବାଦ ଦେବି ଏଇ ନନ୍ଦିନୀ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଆଉ ନିଖୁଣ ଭାବରେ ଯେଉଁ ଅଭିନୟ କରିଥିଲେ ସଞ୍ଜୟ ବାବୁ, ଆଉ ତାଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରିବି। କାହିଁକିନା ସେ ଫିଲ୍ମ ତ ନଥିଲା, ଗୋମାତା ପ୍ରତି ଗୋଟେ ସମର୍ପିତ ଭାବ ଥିଲା, ଯାହା ଏ ଚଳଚ୍ଚିତ୍ରରେ ହୋଇଛି। ମୁଁ ନିବେଦନ କରିବି ସବୁ ଫିଲ୍ମ ହଲ୍ରେ ଘଣ୍ଟାଟିଏ ହେଉ ପଛେ ନନ୍ଦିନୀ ଚାଲିବାର ଆବଶ୍ୟକତା ଅଛି। ସମସ୍ତଙ୍କ ଭିତରେ ନିଶ୍ଚିନ୍ତ ପ୍ରେରଣା ଆସିବ, ଗୋମାତା ପ୍ରତି ସମର୍ପିତ ଆସିବ ଭାବ।
ଆପଣ ଯେଉଁ ବର୍ତ୍ତମାନ ଗୋହତ୍ୟା ବଢ଼ିଯାଇଛି, ଦେଖିବେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗୋମାତାଙ୍କୁ ହତ୍ୟା କରାଯାଉଛି, ସେଭଳି ପରିସ୍ଥିତିରେ କ'ଣ କରାଯାଇପାରେ?
ଦେଖନ୍ତୁ, ଏ ସବୁ ପରିସ୍ଥିତିରେ ନିଶ୍ଚିନ୍ତ ମୁଁ ଦାୟୀ କରିବି ସରକାରଙ୍କୁ। ଅନେକ ଆଇନ ଥିଲେ ମଧ୍ୟ ଗୋମାତାର ରକ୍ଷା ପାଇଁ ସେ ଆଇନ କାର୍ଯ୍ୟକାରୀ ହେଉନି। ଏବେ ଗୋ ରକ୍ଷକମାନେ ଜେଲ୍ ଭିତରକୁ ଯାଉଛନ୍ତି, ଆଉ ଗୋ ତସ୍କରୀ ଯେଉଁମାନେ କରୁଛନ୍ତି, ଗୋ ହତ୍ୟାକାରୀ, ସେମାନେ ସୁରକ୍ଷିତରେ ବୁଲୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଠି ସରକାରଙ୍କୁ ଦାୟୀ କରିବି ମୁଁ, କାହିଁକିନା ଗୋ ହତ୍ୟାକୁ ରୋକିବା ପାଇଁ ଯେଉଁ ଉଦାସୀନ ମନୋଭାବ ସରକାରଙ୍କର, ନିଶ୍ଚିନ୍ତ ତା ପ୍ରେରଣାଦାୟକ ହେବା ଦରକାର। ସରକାର ଥରେ ନନ୍ଦିନୀକୁ ଦେଖନ୍ତୁ, ନିଜର ସମର୍ପିତ ଭାବ ଆସିଯିବ ଗୋମାତା ପ୍ରତି। ନିଶ୍ଚିନ୍ତ ସେ ଗୋ ହତ୍ୟା ପ୍ରତିବଦଳରେ, ପ୍ରଶ୍ରୟ ଦେବା ପ୍ରତିବଦଳରେ ଗୋ ସୁରକ୍ଷା କରିବେ। ସରକାରଙ୍କୁ ନିବେଦନ କରିବି ଏ ଫିଲ୍ମ ନନ୍ଦିନୀକୁ ଦେଖନ୍ତୁ।
ଓଡ଼ିଶାବାସୀଙ୍କୁ କ'ଣ?
ଓଡ଼ିଶାବାସୀ, ଏବେ ତ ୟୁଟ୍ୟୁବରେ ଉପଲବ୍ଧ ହେବ ଏ ଫିଲ୍ମ। ତେଣୁ ଆପଣମାନେ ୟୁଟ୍ୟୁବରେ ଦେଖିବା ସହିତ ଫିଲ୍ମ ହଲ୍ରେ ଚାଲିଲେ ନନ୍ଦିନୀ ଚଳଚ୍ଚିତ୍ରକୁ ଆପଣ ଦେଖନ୍ତୁ। ଆଉ ନିଶ୍ଚିନ୍ତ ଯାହାର କ୍ଷୀରକୁ ସାରା ଜୀବନ ଖାଇ ଦେଉଛନ୍ତି, ଖାଉଛନ୍ତି, ତାକୁ କେବେ ହେଲେ ସେ ଗୋମାତାକୁ କଂସେଇ ହାତରେ ଶେଷ ଅବସ୍ଥାରେ ବିକନ୍ତୁ ନାହିଁ। ଆଉ ତତ୍ସହିତ ଗୋମାତାର ସୁରକ୍ଷା ପାଇଁ ଆପଣ ମଧ୍ୟ ଜଣେ ଜଣେ ଗୋରକ୍ଷକ ପାଲଟନ୍ତୁ।